ଆଜି ଅଶୋକାଷ୍ଟମୀ ତିଥିରେ ପବିତ୍ର ରୁକୁଣା ରଥଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଅପେକ୍ଷାରେ ରହିଛି ରଥ। ଶ୍ରଦ୍ଧାଳୁମାନେ ସେ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି। ଏକାମ୍ର ଅଧିପତି ମନ୍ଦିରରୁ ବାହାରି ରଥରେ ବିରାଜମାନ କରିବେ। ରଥ ପ୍ରସ୍ତୁତ। ଅପରାହ୍ନରେ ଗଡ଼ିବ ରୁକୁଣା ରଥ। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 3ଟାରେ ରୁକୁଣା ରଥ ଟଣା ହେବ। ଠାକୁରଙ୍କର ଏହି ଯାତ୍ରା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ବା ବ୍ୟବସ୍ଥା କରାଯାଇଛି। ରଥରେ ସ୍ୱୟଂ ବ୍ରହ୍ମା ସାରଥୀ ହେବେ ଏବଂ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦୋଳଗୋବିନ୍ଦ, ମା ଦୁର୍ଗା ବିରାଜମାନ କରି ରାମେଶ୍ୱରକୁ ଯାତ୍ରା କରିବେ। ପ୍ରଶାସନ ତରଫରୁ ଏବର୍ଷ ସଅଳ ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଛି। ମୁଗଡାଲି ଅନ୍ନ ଖାଇ ରଥକୁ ବିଜେ କରିବେ ଶ୍ରୀଲିଙ୍ଗରାଜ। ସକାଳ 10ଟା 45 ସୁଦ୍ଧା ପହଣ୍ଡି ହେବ ଠାକୁର। 11ଟା 45ରେ ରଥକୁ ବିଜେ କରିବେ। ରଥାରୂଢ଼ ଦିଅଙ୍କର ଦର୍ଶନ ଅନୁସାରେ ଦିନ 1:45 ପର୍ଯ୍ୟନ୍ତ ଦିଆଯିବ। ଅପରାହ୍ନ 2:30 ସୁଦ୍ଧା ରଥ ଟଣା ଆରମ୍ଭ କରାଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ସହଯୋଗୀ ଅନିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, ଅଶୋକାଷ୍ଟମୀ ତିଥି ପାଇଁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା। ରୁକୁଣା ରଥଯାତ୍ରାକୁ ନେଇକି କ'ଣ ସୂଚନା ରହୁଛି? କେମିତି କ'ଣ ଏ ରଥ ଟଣା ହେବ?
ଦେଖନ୍ତୁ, ପବିତ୍ର ଅଶୋକାଷ୍ଟମୀ ଅବସରରେ ଆଜି ରୁକୁଣା ରଥଯାତ୍ରାର ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଭୋର 4ଟାରୁ ହିଁ ରଥର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଭିଜୁଆଲ ଯାହା ରହିଛି ଦେଖିପାରୁଥିବେ, ରଥ ଚକ ଅଖ ସବୁ ତ ପ୍ରସ୍ତୁତି ରହିଛି। ତାହା ପୂର୍ବରୁ ଯେତେବେଳେ ଅପରାହ୍ନର ରଥ ଟଣାଯିବ, ତା ପୂର୍ବରୁ ଯେଉଁ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ରଥ ଉପରେ ଚଢ଼ିକି ଠାକୁରଙ୍କ ଦର୍ଶନ କରିବା ସହିତ ପୂଜା କରିବେ। ତା ପୂର୍ବରୁ ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ବର୍ତ୍ତମାନ ରଥର ଯେଉଁ ପାହାଚ ରହିଛି ତାକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଗୋଟେ ପରେ ଗୋଟେ ଯେଉଁ ରହିଛି ପାହାଚ ସ୍ୱରୂପ ଯେଉଁ କାଠ ଗୁଡ଼ିକ ରହିଛି ତାକୁ ମଧ୍ୟ ଖଞ୍ଜିବାରେ ବ୍ୟସ୍ତ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍ୱତନ୍ତ୍ର ରଥ ନିର୍ମାଣ କରାଯାଇଛି 50 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ଚଳିତ ବର୍ଷ ଟିକେ ସ୍ୱତନ୍ତ୍ର ଢଙ୍ଗରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଭୋର 4 ଘଣ୍ଟାରୁ ହିଁ ମଙ୍ଗଳ ଆଳତୀ ଅବକାଶ ନୀତି ଆରମ୍ଭ ହୋଇସାରିଛି, ତାପରେ ପରେ ଆପଣଙ୍କର ସାହଣ ମେଲା ଦର୍ଶନ ସରିଛି, ରୋଷ ହୋମ ଏବଂ ଯେଉଁ ପାକ କାର୍ଯ୍ୟ ରହିଛି ତାହା ମଧ୍ୟ ସରିଛି। ଏଇଭଳି ପର୍ଯ୍ୟାୟକ୍ରମେ ଆପଣ ଯଦି ଦେଖିବେ ଦିନ ତମାମ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ସେଇ ବିଧି ଅନୁସାରେ ଆପଣ ଦେଖିପାରୁଥିବେ ଯେଉଁ ସେବାୟତମାନେ ଲାଗିଛନ୍ତି। ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି? ଯେହେତୁ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିବେ, ତା ପୂର୍ବରୁ ଆପଣ ଦେଖିପାରୁଥିବେ ସେ ପ୍ରସ୍ତୁତି ସହିତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇ ହେଉଛି ପ୍ରସ୍ତୁତି। ବର୍ତ୍ତମାନ ରଥରୁ ସିଧା ଆମେ ଦୃଶ୍ୟ ଦେଖାଉଛୁ। କେବଳ ଓଡ଼ିଶା ନୁହଁ, ବିଭିନ୍ନ ଜାଗାରୁ ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କାହିଁକି ନା ବର୍ଷକେ ଥରେ ଯେଉଁ ସ୍ୱତନ୍ତ୍ର ପୂଜା ରହିଛି ରୁକୁଣା ରଥର ଏବଂ ସେଇ ପୂଜାକୁ ଦେଖିବା ପାଇଁ, ରଥ ଟଣାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ଏବଂ ଚଳିତ ବର୍ଷ କହି ରଖିବାକୁ ଚାହିଁ ପାଖାପାଖି 60ରୁ 65 ଜଣ ଯେଉଁ ସେବାୟତ ରହିଛନ୍ତି, ଭୋଇ ସେବାୟତ, ବେହେରା ସେବାୟତ ଏବଂ ତା ସହିତ ମଧ୍ୟ ଯେଉଁ ମହାରଣା ସେବାୟତ ମାନେ ରହିଛନ୍ତି ଏବଂ ପୁରୀରୁ ମଧ୍ୟ ଖାସ କରିକି 8 ଜଣ ମୁଖ୍ୟ ସେବାୟତ କାରିଗର ଯେଉଁ ରହିଛନ୍ତି ସେମାନେ ରଥଟିକୁ ପ୍ରସ୍ତୁତ କରିଛନ୍ତି। ଆଉ ଥରେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ଯେଉଁ ରଥ ନିର୍ମାଣର ପ୍ରସ୍ତୁତି ରହିଛି ଦୀର୍ଘ ଦିନରୁ ଯେହେତୁ ସେମାନେ ଆରମ୍ଭ କରିସାରିଛନ୍ତି, 20ରୁ 24 ଦିନ ଭିତରେ ପ୍ରସ୍ତୁତି କରିଛନ୍ତି ଏବଂ ସେବାୟତମାନେ ମଧ୍ୟ ଏହାକୁ ସୁନ୍ଦର ଭାବେ ପ୍ରସ୍ତୁତି କରିବାକୁ ଚେଷ୍ଟା କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଥ ଚକ ଅଖ ପ୍ରସ୍ତୁତି ସରିଛି। ଅପରାହ୍ନରେ ଗଡ଼ିବ ରୁକୁଣା ରଥ। ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ 11ଟା 45 ମିନିଟରୁ ଆପଣଙ୍କର 1:45 ମିନିଟ ଭିତରେ ରଥ ପୂଜା ରହିଛି। ଏହାରି ଭିତରେ ସାଧାରଣ ଦର୍ଶନ ପାଇଁ ସବୁ ପ୍ରକାର ପ୍ରସ୍ତୁତିର ଏ ହେଉଛି ନିଚ୍ଛକ ଝଲକ। ଜଣେ ମାଙ୍କ ପ୍ରତିକ୍ରିୟା ନେବା। ମା, ରୁକୁଣା ରଥ ଲାଗିଛି, ଦର୍ଶନ ପାଇଁ ଆପଣ ଆସିଲେ ଏବଂ ଦେଖିପାରୁଥିବେ ଯେଉଁ ଚଳିତ ବର୍ଷ ଟିକେ ଭିନ୍ନ ଢଙ୍ଗରେ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଛି ରଥକୁ। ରଥ ଚକ ସହିତ ଆପଣ ଦେଖିପାରୁଥିବେ ଯେଉଁ କାରିଗରୀ ରହିଛି, ନିଛକ କାରିଗରୀ ରହିଛି, ତାହାକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଏବଂ ଯେଉଁ କୁହାଯାଏ ରଥରେ ଯେଉଁ ଚିତ୍ରପଟ କୁହାଯାଏ ଏବଂ ସେଇ ଚିତ୍ରପଟର ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବି। ଖାସ କରି ପଟ୍ଟଚିତ୍ରର ଦୃଶ୍ୟ ଯେତେବେଳେ ଆମେ ଦେଖୁଛି ତାହାକୁ ମଧ୍ୟ ରଥରେ ଖୁବ୍ ନିଖୁଣ ଭାବେ କରାଯାଇଛି। ଚତୁଃପାର୍ଶ୍ୱରେ ସବୁ ଦିଗକୁ ଧ୍ୟାନ ରଖାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସି ରଥକୁ ଛୁଇଁକି ଦର୍ଶନ କରିବା ସହିତ ଆଶୀର୍ବାଦ ନେଉଛନ୍ତି। ଏବଂ ଦିନ ତମାମ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ଲିଙ୍ଗରାଜ ମନ୍ଦିରର ଯେଉଁ 50ତମ ଉତ୍ସବକୁ ମଧ୍ୟ ସେଲିବ୍ରେଟ୍ କରାଯାଉଛି, ସେଥିପାଇଁ ପାଖାପାଖି 5ରୁ 6 ଦିନ ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜା କରାଯିବ। ଜଣେ ଶ୍ରଦ୍ଧାଳୁ ମଧ୍ୟ ପ୍ରତିଜ୍ଞା ନେବା। ଆପଣ କୋଉଠୁ ଆସିଛନ୍ତି?
ଆମର ଓଲ୍ଡ ଟାଉନ୍।
ଆଜ୍ଞା, କ'ଣ କହିବେ, କ'ଣ ବିଶ୍ୱାସ ରହିଛି ରୁକୁଣା ରଥଯାତ୍ରା ଆଜି?
କ'ଣ ଠାକୁରଙ୍କ ତ ଗୋଟେ ମାନେ ସବୁ ପ୍ରକାର ଇଏ ରହିଛି, ତାଙ୍କ ଆଶୀର୍ବାଦ ତ ସମସ୍ତେ, ଆଉ କ'ଣ କହିବୁ।
ରଥ ଛୁଇଁଲେ ମନକୁ ଶାନ୍ତି ଲାଗେ।
ଶାନ୍ତି ଲାଗେ, ଦେଖିଲେ ବି ଶାନ୍ତି ଲାଗେ, ଛୁଇଁଲେ ବି ଶାନ୍ତି ଲାଗେ।
ବିଲକୁଲ।
ଆସନ୍ତି ଆପଣ?
ଆମ ଦୁଆର ମୁହଁରେ।
ବାବା ଲିଙ୍ଗରାଜଙ୍କ ପାଖରେ କ'ଣ ପ୍ରାର୍ଥନା?
ପ୍ରାର୍ଥନା କେମିତି ସବୁ ସୁରକ୍ଷିତରେ ସମସ୍ତଙ୍କ ସାରା ଓଡ଼ିଶାବାସୀଙ୍କି ସୁରକ୍ଷିତରେ ରଖନ୍ତୁ।
ଏବଂ କହିବା କଥା, ରଥକୁ ଦେଖିଥିଲେ ହିଁ ସବୁ ପ୍ରକାର ଶାନ୍ତି ମିଳେ, କାହିଁକି ନା ପବିତ୍ର।
ବିଲକୁଲ, ଇଏ ହେଉଛି ଆଧ୍ୟାତ୍ମିକତାର କଥା, ଇଏ ହେଉଛି ବିଶ୍ୱାସର କଥା। ବହୁତ ବହୁତ ଧନ୍ୟବାଦ ଅନିତା ତମାମ ଆଲୋଚନା ପାଇଁ। ସିଧାସଳଖ ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା ରଥ କେମିତି ପ୍ରସ୍ତୁତ ହୋଇଛି ଖଳାରୁ ଚିତ୍ର ଦେଖାଉଥିଲେ।